ଭାଇ ନମସ୍କାର, ଆପଣ ଦେଖୁଛନ୍ତି ରାକେଶ ବ୍ଲଗ୍ସ ରିଏଲ୍ ଷ୍ଟୋରି। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ କବିତା, ସବୁଠୁ ସୁନ୍ଦର ଆମରି ଗାଁ। ଗାଁ ଗୋଟେ ଏମିତି ସ୍ଥାନ ଯେଉଁଠି ଆମର ପିଲାଦିନ ସ୍ମୃତି ହେଇ ରହିଥାଏ। ଗାଁର ଗାଁ ଦାଣ୍ଡରେ ଧୂଳି ଖେଳ, ବାଗୁଡ଼ି ଖେଳ, ବୋହୂ ଚୋରି ଖେଳ, ତୋଟାରେ ଆମ୍ବ ଚୋରି, ନଡ଼ିଆ ଚୋରି, କେତେ ପ୍ରକାରର ଚଗଲାମି ଆମ ଜୀବନରେ ଘଟିଯାଇଥାଏ। ସମସ୍ତେ ସବୁ ସମୟକୁ ଭୁଲିଯାଆନ୍ତି, କିନ୍ତୁ ପିଲାଦିନ ଗୋଟେ ଏମିତି ସମୟ, ସେ ସମୟକୁ କେହି କେବେ ଭୁଲି ପାରନ୍ତି ନାହିଁ। ମୁଁ ଆଜି ସେଇ ଗାଁ ଉପରେ ଗୋଟେ ଛୋଟ କବିତାଟିଏ ଲେଖିଛି। ଯଦି ମୋର ଲେଖାରେ କିଛି ତ୍ରୁଟି ରହିଥାଏ, କ୍ଷମା କରିବାକୁ ଅନୁରୋଧ। ଲେଖିଥିବା କବିତାଟିକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛି। ଗାଁର ସକାଳ ସବୁଠୁ ସୁନ୍ଦର, ଉଇଁଲେ ଆକାଶେ ସୂର୍ଯ୍ୟ। ସେଇ ସୂରୁଜକୁ ଦେଖିବା ପାଇଁ କି ରଖିଥାନ୍ତି ସବୁ ଧୈର୍ଯ୍ୟ। ମନେ ପଡ଼େ ଆଜି ଗାଁ ପିଲା ଖେଳ, ବାଲି କାଦୁଅରେ ଘର। ସେଇ ଘର ଆଜି ଆପେ ଭାଙ୍ଗିଯାଏ, ଲାଗୁଥାଏ ସବୁ ପର। ପର କରି ଆମେ ଗାଁ ଦାଣ୍ଡ ଧୂଳି ରହିଛୁ ବାହାରେ ଯାଇ। ବାହାରୁ ଆସିଲେ ସେଇ ଗାଁ ଦାଣ୍ଡେ ଧୂଳି ଟିକେ ଯାଉ ହେଇ। ଧୀରେ ଧୀରେ ଆମେ ହେଇଗଲୁ ବଡ଼, ଭୁଲିଗଲୁ ପଛ ଦିନ। ସେଇ ଦିନ ଆଜି ମନେ ପଡ଼ିଗଲେ କାନ୍ଦୁଛି ଆମରି ମନ। ନମସ୍କାର, ଜୟ ଜଗନ୍ନାଥ।